ପିପିଲି ବାଇ ଇଲେକ୍ସନ ଭୋଟ ଗଣତି ଜାରି। ଷଷ୍ଠ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗୁଆ। ଉପନିର୍ବାଚନରେ ବିଜେପିର ଆଶ୍ରିତ ପଟ୍ଟନାୟକ, ବିଜେଡିର ରୁଦ୍ର ମହାରଥୀ ଓ କଂଗ୍ରେସର ବିଶ୍ୱକେତନଙ୍କ ମଧ୍ୟରେ ହୋଇଛି ଟକ୍କର।
ଭବାନୀପୁରରେ ମମତା ବାନାର୍ଜୀ ଆଗୁଆ। ଅଷ୍ଟମ ରାଉଣ୍ଡ ସୁଦ୍ଧା 27,000 ଭୋଟରେ ଆଗୁଆ ଦିଦି। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ସେଲିବ୍ରେସନ। ମୁଖ୍ୟମନ୍ତ୍ରୀ ମମତାଙ୍କ ବିରୋଧରେ ଲଢୁଥିଲେ ବିଜେପିର ପ୍ରିୟଙ୍କା ତିବ୍ରୱାଲ।
ଏନସିବି ପଞ୍ଝାରେ ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନ। ଡ୍ରଗ୍ସ ପାର୍ଟିରେ ରେଡ୍ ବେଳେ ଧରାପଡ଼ି ଅଟକ, ମୋବାଇଲ ଫୋନ୍ ଜବତ। ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ରେ ଚାଲିଥିଲା ରେଭ୍ ପାର୍ଟି, 10ରୁ ଅଧିକ ଗିରଫ।
ଡିଜିପିଙ୍କ ନିକଟରେ ଦୁଇ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଦେବେ ପଡ଼ିଆମି ଓରଫ ଗାଙ୍ଗି ଓ ଗୀତା ପଡ଼ିଆମି ଓରଫ ରଜିତାର ସରେଣ୍ଡର। କୋରାପୁଟ ଓ ମାଲକାନଗିରି ଗସ୍ତରେ ଯାଇ ମାଓ ସ୍ଥିତିର ସମୀକ୍ଷା କଲେ ଡିଜିପି ଅଭୟ।
ରାଜ୍ୟରେ ପୁଣି 500 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 528 ନୂଆ ସଂକ୍ରମିତ ଚିହ୍ନଟ, 5 ଆକ୍ରାନ୍ତଙ୍କ ମୃତ୍ୟୁ। 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 73 ଜଣ। ସେପଟେ ଦେଶରେ ଦିନକରେ 22,842 ନୂଆ ପଜିଟିଭ୍।
ଏବଂ ଆଇପିଏଲ୍ରେ ଆଜି ପୁଣି ଦୁଇଟି ହାଇଭୋଲ୍ଟେଜ୍ ମ୍ୟାଚ୍। କିଙ୍ଗ ଇଲେଭେନ୍ ପଞ୍ଜାବକୁ ଟକ୍କର ଦେବେ ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ। ସନରାଇଜର୍ସ ହାଇଦ୍ରାବାଦ ସହ ହେବ କୋଲକାତାର ଲଢ଼େଇ।